ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଝାଡ଼ଖଣ୍ଡ ଷଢ଼େଇକଳାରେ ଲାଲ ତାଣ୍ଡବ। ନକ୍ସଲଙ୍କ ହମଲାରେ 5 ପୋଲିସ କର୍ମଚାରୀ ଶହୀଦ। କୁକୁଡ଼ୁ ହାଟିଆ ବଜାରରେ ଡ୍ୟୁଟିରେ ଥିବାବେଳେ ଅତି ପାଖରୁ ଗୁଳି କରି ହତ୍ୟା। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ର ତୀବ୍ର ପ୍ରତିବାଦ। ସୋମବାର ଆଇଏମ୍ଏର ଦେଶବ୍ୟାପୀ କାମ ବନ୍ଦର ଡାକରା। ମମତା କ୍ଷମା ମାଗିବାକୁ ଦାବି। ସମାଧାନର ବାଟ ବାହାର କରିବାକୁ ମମତାଙ୍କୁ ଡକ୍ଟର ହର୍ଷବର୍ଦ୍ଧନଙ୍କ ପରାମର୍ଶ। ଏସ୍ସିଓ ସମ୍ମିଳନୀରେ ଶିଷ୍ଟାଚାର ଭୁଲି ଅପଦସ୍ଥ ହେଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜ ଦଳ ଟ୍ୱିଟ୍ରୁ ଭିଡିଓ ଭାଇରାଲ। ସେପଟେ ଆତଙ୍କବାଦ ପ୍ରସଙ୍ଗରେ ଟାର୍ଗେଟ କଲେ ମୋଦି। ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ନେଇ ସାଂସଦ ଅନୁଭବ ମହାନ୍ତି ଏବଂ ଭାଇ ଅନୁପ୍ରାସଙ୍କ ନାଁରେ ମାମଲା। ଅନୁଭବଙ୍କ ପାଲଟା ଅଭିଯୋଗ, କହିଲେ ଉତ୍ପାତ କରୁଥିଲେ ଅଭିଯୋଗକାରିଣୀ ମହିଳା। ଆନନ୍ଦପୁରରେ ଚାଞ୍ଚଲ୍ୟ। ଉଲିବୁସାରେ ଘର ଭିତରୁ ମିଳିଲା 4ଟି ରକ୍ତାକ୍ତ ମୃତଦେହ। 3 ନାବାଳିକା ଝିଅଙ୍କୁ ପିଟି ପିଟି ହତ୍ୟା ପରେ ବାପା ଆତ୍ମହତ୍ୟା କରିଥିବାର ସନ୍ଦେହ। ପୋଲିସର ତନାଘନା। ଏବଂ ପହିଲି ରଜରେ ଉତ୍ସବ ମୁଖର ପୁରପଲ୍ଲୀ। ଦୋଳି ଖେଳ ସାଙ୍ଗକୁ ପିଠା ଏବଂ ପାନରେ ମହକୁଛି ଚୌଦିଗ। ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ଗୋଲମାଲ ଲଭ୍ ଏବଂ ତୁ ମୋ ଲଭ୍ ଷ୍ଟୋରି 2। ତ ବଡ଼ ଖବର ଝାଡ଼ଖଣ୍ଡରୁ ଆସୁଛି। ଝାଡ଼ଖଣ୍ଡରେ ଲାଲ ତାଣ୍ଡବ। ଷଢ଼େଇକଳାରେ ନକ୍ସଲ ହମଲାରେ 5 ପୋଲିସ କର୍ମଚାରୀ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଶହୀଦ ପୋଲିସ କର୍ମଚାରୀଙ୍କ ମଧ୍ୟରେ 2 ଜଣ ସବ୍ ଇନ୍ସପେକ୍ଟର ଏବଂ 3 ଜଣ କନେଷ୍ଟବଳ ଅଛନ୍ତି। ଶହୀଦ ପୋଲିସ କର୍ମଚାରୀଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି ଲାଲବାହିନୀ। ମିଳିଥିବା ସୂଚନା ମୁତାବକ ମାଓ ପ୍ରବଣ ଷଢ଼େଇକଳାର କୁକୁଡ଼ୁ ବଜାର ନିକଟରେ ନିୟମିତ ହାଟ ବସିଥିଲା ଆଉ ଏହି ହାଟରେ ଡ୍ୟୁଟି କରୁଥିଲେ ପୋଲିସ କର୍ମଚାରୀ। ଅପରାହ୍ନରେ 8ରୁ 10 ଜଣ ନକ୍ସଲ ବାଇକ୍ରେ ଆସି ଅତି ନିକଟରୁ ପୋଲିସ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହି ଘଟଣାରେ ଆହୁରି 3 ଜଣ ଯବାନ ବି ଗୁରୁତର ଆହତ ହୋଇଛନ୍ତି। ନକ୍ସଲ ଆକ୍ରମଣକୁ ପୋଲିସ ଡିଜି ସ୍ୱୀକାର କରିଥିବା ବେଳେ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସୀମାରେ ଏହି ଘଟଣା ଘଟିଛି। ଆକ୍ରମଣ ପରେ ଶହୀଦ ଯବାନଙ୍କଠାରୁ ବନ୍ଧୁକ ବି ଲୁଟି ନେଇଛନ୍ତି ନକ୍ସଲ। ସାରା ଦେଶକୁ ବ୍ୟାପିଛି ପଶ୍ଚିମବଙ୍ଗ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନର ନିଆଁ। ଆନ୍ଦୋଳନ ପ୍ରତ୍ୟାହାର ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚରମ ବାଣୀ ଶୁଣାଇବା ପରେ ଡାକ୍ତରମାନେ ମଧ୍ୟ ଆଭିମୁଖ୍ୟକୁ ଆହୁରି କଡ଼ା କରିଦେଇଛନ୍ତି। ଆସନ୍ତା ସୋମବାର ସାରା ଦେଶରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି ଇଣ୍ଡିଆ ମେଡିକାଲ ଆସୋସିଏସନ ଆଇଏମ୍ଏ। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ଆଇଏମ୍ଏ ଦାବି ବି କରୁଛି। ସେପଟେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ କିଛି ସ୍ଥାନରେ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏହାକୁ ସମ୍ମାନର ପ୍ରସଙ୍ଗ ନ କରି ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ସମସ୍ୟାର ସମାଧାନ ଲାଗି ଉଦ୍ୟମ କରନ୍ତୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆହ୍ୱାନ ଦେଇଛନ୍ତି।
ଚତୁର୍ଥ ଦିନରେ ପହଞ୍ଚିଛି ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଦିଦିଙ୍କ ଚେତାବନୀ ପରେ ଡାକ୍ତର ଆନ୍ଦୋଳନକୁ ଅଧିକ ତୀବ୍ର କରିଛନ୍ତି। ଗତକାଲି ଦିନ 2ଟା ସୁଦ୍ଧା କାମକୁ ନ ଫେରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଚରମବାଣୀ ଶୁଣାଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଡାକ୍ତର ଏହି ଧମକକୁ ବେଖାତିର କରିବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ସୁରକ୍ଷା ଯୋଗାଇ ଦିଆଯିବା ଦାବିକୁ ନେଇ କିଛି ଡାକ୍ତର ସାମୂହିକ ଇସ୍ତଫା ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗ ଡାକ୍ତରଙ୍କୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁରା ଦେଶର ଡାକ୍ତର। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହାଇଦ୍ରାବାଦ, ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟର ଡାକ୍ତର ବି କୋଲକାତାରେ ଜୁନିୟର ଡାକ୍ତରଙ୍କ ମାଡ଼ ଘଟଣାର ପ୍ରତିବାଦ ଜଣାଇଛନ୍ତି। ଦିଲ୍ଲୀ ଏମ୍ସର ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଦିନିକିଆ ଧାରଣା ଦେଇଛନ୍ତି।
हमारी यही मांग है कि हमें प्रोटेक्शन मिले, कि हम बिना डर बिना खौफ के अपना काम अच्छे से कर सकें। हम लोग अभी भी काम कर रहे हैं। ओपीडी में सिर्फ जूनियर डॉक्टर्स नहीं, हमारे सीनियर डॉक्टर्स पेशेंट्स देख रहे हैं, पेशेंट को कोई तकलीफ नहीं हो रही, तो फिर हमें क्यों?
हम आप लोगों के लिए सेवा के लिए हैं। हम लोग आप लोगों से मतलब आप लोगों के लिए जीवित हैं, आप लोगों के लिए हमारा पूरा जन्म समर्पित है। लेकिन इसका मतलब ये नहीं है कि आप लोग हमें मारेंगे और हम लोग मर जाएंगे। इससे नुकसान हमारा ही नहीं, पूरी सोसाइटी का नुकसान है अगर हम लोग मार खाते हैं।
ପଶ୍ଚିମବଙ୍ଗ ଡାକ୍ତରଙ୍କ ସମର୍ଥନରେ ଛିଡ଼ା ହୋଇଛନ୍ତି ଓଡ଼ିଶା ଡାକ୍ତର। ଏ ଚିତ୍ର ଭୁବନେଶ୍ୱର ଏମ୍ସର। ମୁଣ୍ଡରେ ଧଳା ପଟି ବାନ୍ଧି ସୁରକ୍ଷା ଦାବି କରୁଛନ୍ତି ଜୁନିୟର ଡାକ୍ତର। ସୁରକ୍ଷା ନ ମିଳିଲେ ସେବା ଦେବା କଷ୍ଟ ବୋଲି ସେମାନେ ବାର୍ତ୍ତା ଦେଇଛନ୍ତି। ଏଣେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଆଜି ଏଠାରେ ରୋଗୀ ସେବା ପ୍ରଭାବିତ ହୋଇଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିଥିଲା। କଟକ ବଡ଼ ମେଡିକାଲରେ ଜୁନିୟର ଡାକ୍ତର ଗତକାଲି ମମତାଙ୍କ କୁଶପୁତ୍ତଳିକା ଦାହ କରିଥିବା ବେଳେ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଡାକ୍ତରଙ୍କ ସୁରକ୍ଷା ଦାବିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ଦାବିରେ ରାଉରକେଲା ଆଇଜିଏଚ୍ରେ ପ୍ଲାକାର୍ଡ ଧରି ହସ୍ପିଟାଲ ପରିସରରେ ଶୋଭାଯାତ୍ରା କରିଥିଲେ ଡାକ୍ତର। ଓମ୍ସା ଏହି ଆନ୍ଦୋଳନକୁ ସମର୍ଥନ କରିଥିବା ବେଳେ ବ୍ରହ୍ମପୁର ସିଟି ହସ୍ପିଟାଲରେ ବି ଡାକ୍ତର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି।
ओपीडी सर्विसेज हमने कुछ देर के लिए बंद किया। हम भी नहीं चाहते ये बंद हो, लेकिन क्या कर सकते हैं? कभी कोई नहीं सुनता तो हम क्या करें?
इंडिया में आप ऐसे एनवायरनमेंट में जी रहे हैं जहां डॉक्टर ही सेफ नहीं है, तो लोग कैसे सेफ रहेंगे? और ये एडमिनिस्ट्रेशन को सुनना होगा, बहुत हो गया, इनफ is enough.
3 ଦିନ ହେଲା ଆଗି ଅଛି ମ୍ୟାଡ଼ାମ୍। ସବୁ ବ୍ଲଡ଼ ଟେଷ୍ଟ ହଉ ନାଇଁ ତ ଆର ରିପୋର୍ଟ ଆସିବା ପାଇଁ ସବୁ ଲାଇନ୍ରେ ଏକା ଗୋଟେ ଗୋଟେ ଦିନ ପଳାଉଛି। ନମ୍ବର ଦେଉନାହାନ୍ତି, ପୁରା ଷ୍ଟାଫ୍ କିଏ ନାହାନ୍ତି, ପୁରା ବନ୍ଦ କରିଦେଇଛି। ଦେଖୁନାହାନ୍ତି କେତେ ଲୋକ ଅସୁବିଧାରେ।
ସେପଟେ ଡାକ୍ତରଙ୍କ ଆନ୍ଦୋଳନକୁ ବେଆଇନ ଘୋଷଣା ପାଇଁ କୋଲକାତା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମାମଲାର ଶୁଣାଣି କରି ସପ୍ତାହକ ମଧ୍ୟରେ ଜବାବ ଦାଖଲ ଲାଗି କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣେ ଏହାକୁ ସମ୍ମାନର ପ୍ରଶ୍ନ ନକରି ବିବାଦର ସମାଧାନ ଲାଗି ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
एक मुख्यमंत्री अगर थोड़ा सा संवेदनशील भाव से इस सारे कांड के अंदर अपना जो व्यवहार है उसमें परिवर्तन करें तो सारे देश के अंदर जो मरीज सफ़र कर रहे हैं वो सफ़र करना बंद करेंगे।
ଗତ ମଙ୍ଗଳବାର ଦିନ କୋଲକାତାର ଏନ୍ଆର୍ଏସ୍ ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟମାନେ ମାଡ଼ ମାରି ଲହୁଲୁହାଣ କରିବା ଘଟଣାକୁ ନେଇ ପଶ୍ଚିମବଙ୍ଗର ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, OTV.
ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିସ୍କେକ୍ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ମୋଦିଙ୍କ କଡ଼ା ଆଭିମୁଖ୍ୟ। ନାଁ ନ ନେଇ ପ୍ରଧାନମନ୍ତ୍ରୀ ପାକିସ୍ତାନ ଆଡ଼କୁ ଇଙ୍ଗିତ କରିଥିଲେ। ଆତଙ୍କବାଦକୁ ପ୍ରଶ୍ରୟ, ପ୍ରୋତ୍ସାହନ ଏବଂ ସହାୟତା ଦେଉଥିବା ଦେଶମାନଙ୍କୁ ଦାୟୀ କରାଯିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନକୁ ଏକଘରିକିଆ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାନି ପ୍ରୟାସ। କିର୍ଗିସ୍ତାନର ବିସ୍କେକ୍ରେ ଚାଲିଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ମୋଦି ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ ଲାଗି ବିଶ୍ୱ ସମୁଦାୟର ସହାୟତା ବି ଲୋଡ଼ିଛନ୍ତି ମୋଦି। ନିଜର ସଂକୀର୍ଣ୍ଣ ମନୋଭାବରୁ ବାହାରକୁ ଆସି ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ, ସମର୍ଥନ ଓ ଆର୍ଥିକ ସହାୟତା ଦେଉଥିବା ଦେଶକୁ କାଠଗଡ଼ାରେ ଛିଡ଼ା କରାଯିବା ଉଚିତ ବୋଲି ମୋଦି କହିଛନ୍ତି। ଆତଙ୍କବାଦ ସମସ୍ୟାର ସମାଧାନ ଲାଗି ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀର ଆବଶ୍ୟକତା ଥିବା ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପସ୍ଥିତିରେ ମୋଦି ପାକିସ୍ତାନ ଉଦ୍ଦେଶ୍ୟରେ ନାଁ ନ ନେଇ ଏଭଳି କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
आतंकवाद को प्रोत्साहन, समर्थन और वित्त प्रदान करने वाले राष्ट्रों को जिम्मेदार ठहराना जरूरी है। एससीओ सदस्यों को आतंकवाद का सफाया करने के लिए एससीओ रेड्स के तहत सहयोग की पूरी क्षमता का इस्तेमाल करना चाहिए। भारत आतंकवाद से निपटने के लिए एक अंतर्राष्ट्रीय स्तर के सम्मेलन का आह्वान करता है।
ସେପଟେ ବର୍ତ୍ତମାନ ସ୍ଥିତିରେ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ପ୍ରକାର ଆଲୋଚନା ଆଦୌ ସମ୍ଭବ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ସମ୍ମିଳନୀ ଅବସରରେ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଥିଲେ ମଧ୍ୟ ଉଭୟ ନେତା ପରସ୍ପରକୁ ସମ୍ଭାଷଣ ବି କରିନଥିଲେ। ତେବେ ଗତକାଲି ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ଅବସରରେ ମୋଦି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ପ୍ରସଙ୍ଗ ବି ଉଠାଇଥିଲେ। Bureau report, OTV.
ସେପଟେ ବିସ୍କେକ୍ରେ ଡିପ୍ଲୋମାଟିକ୍ ପ୍ରୋଟୋକଲ୍ ଭାଙ୍ଗି ହଟହଟା ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିସ୍କେକ୍ ସମ୍ମିଳନୀ ସଭାଗୃହରେ ଇମ୍ରାନ ଶିଷ୍ଟାଚାର ଭୁଲି ଯାଇଥିବାର ଦେଖିବାକୁ ମିଳିଛି। ସମ୍ମିଳନୀ ଗୃହରେ କିର୍ଗିସ୍ତାନର ରାଷ୍ଟ୍ରପତି ପ୍ରବେଶ କରୁଥିବା ବେଳେ ସେଠାରେ ଉପସ୍ଥିତ ସମସ୍ତ ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ତଥା ପ୍ରତିନିଧିମାନେ ଛିଡ଼ା ହୋଇ ତାଙ୍କୁ ସମ୍ମାନ ଜଣାଉଥିବା ବେଳେ ଇମ୍ରାନ ଖାନ କିନ୍ତୁ ତାଙ୍କ ସିଟ୍ରେ ଆଗୁଆ ବସି ପଡ଼ିଥିଲେ। ତେବେ କିଛି ସମୟ ପରେ ସେ ପୁଣି ନିଜ ଆସନରୁ ଉଠି ପଡ଼ିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପାକ୍ ପ୍ରଧାନମନ୍ତ୍ରୀଙ୍କର ଏ ଅସୌଜନ୍ୟ ଦୃଶ୍ୟକୁ ତାଙ୍କ ନିଜ ପାର୍ଟି ପାକିସ୍ତାନ ତେହରିକି ଇନସାଫ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର ବି କରିଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ସାଉଦି ଆରବରେ ଅନୁଷ୍ଠିତ ଚତୁର୍ଦ୍ଦଶ ଓଆଇସି ସମ୍ମିଳନୀରେ ଇମ୍ରାନ କୂଟନୈତିକ ଶିଷ୍ଟାଚାର ଭୁଲି ଯାଇଥିବାର ଅଭିଯୋଗ ବି ହୋଇଥିଲା। ବଡ଼ ଖବର ଉପରେ ନଜର ପକାଇବା। ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗକୁ ନେଇ ଅକଳରେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। କଟକ ପୁରୀଘାଟ ଥାନାରେ ଅନୁଭବ ଏବଂ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ନାଁରେ ମାମଲା ହୋଇଛି। ଅଭିଯୋଗକାରିଣୀ ମହିଳା ସାମ୍ବାଦିକା ହେଉଛନ୍ତି କଟକର ସସ୍ମିତା ଆଚାର୍ଯ୍ୟ। ସସ୍ମିତା ପୁରୀଘାଟ ଥାନାରେ କରିଥିବା ଅଭିଯୋଗ ମୁତାବକ ଅନୁଭବଙ୍କ ଭାଇ ଅନୁପ୍ରାସ ତାଙ୍କୁ ଦୀର୍ଘ 2 ବର୍ଷ ଧରି କମେଣ୍ଟ ମାରିବା ସହିତ ହଇରାଣ କରିଆସୁଥିଲେ।
ଗତ 12 ତାରିଖ ରାତିରେ ସେ ଏନେଇ ଗୁହାରି କରିବାକୁ ଅନୁଭବଙ୍କ ଘରକୁ ବି ଯାଇଥିଲେ। ହେଲେ ସେଠାରେ ଅନୁଭବ ମଧ୍ୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଛେପ ପକାଇ ଧକ୍କା ମାରିଥିବାର ସସ୍ମିତା ଅଭିଯୋଗ କରିଛନ୍ତି। ଏପରିକି ସବୁ ଘଟଣା ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାମ୍ନାରେ ଘଟିଥିବା ଏବଂ ସେ ମଧ୍ୟ ତାଙ୍କୁ ଖରାପ ବ୍ୟବହାର କରିଥିବା ସସ୍ମିତା ଏତଲାରେ ଉଲ୍ଲେଖ କରିଛନ୍ତି। ଅନୁପ୍ରାସଙ୍କ କମେଣ୍ଟକୁ ଭୟ କରି ସେ ସାମ୍ବାଦିକା ପେଶା ଛାଡ଼ି ଦେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ସସ୍ମିତାଙ୍କ ଅଭିଯୋଗ ଆଧାରରେ ପୁରୀଘାଟ ପୋଲିସ ଉଭୟ ସାଂସଦ ଅନୁଭବ ଏବଂ ତାଙ୍କ ଭାଇ ଅନୁପ୍ରାସଙ୍କ ବିରୋଧରେ ଦଫା 294, 354 କ, 232, 34 ଆଇପିସିରେ ମାମଲା ରୁଜୁ କରିଛି। ସେପଟେ ମହିଳାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି। କହିଛନ୍ତି ଯେ ସେ ଆସି ଏଠି ଉତ୍ପାତ କରିବାରୁ ଆମେ ପୋଲିସକୁ ଖବର ଦେଇଥିଲୁ, ପୋଲିସ ଆସି ତାଙ୍କୁ ନେଇଯାଇଥିଲା। ମହିଳାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସାନ ଭାଇ ମଧ୍ୟ ତାଙ୍କୁ ଚିହ୍ନି ନଥିବା କହିଛନ୍ତି ଅନୁଭବ।
ମହାନ୍ତି, ଅନୁଭବ ମହାନ୍ତିର ବଡ଼ ଭାଇ ଅନୁପ୍ରାସ ମହାନ୍ତି, ସେ ତା କିଛି ସାଙ୍ଗମାନଙ୍କୁ ଧରି ମୋତେ ଅଶ୍ଳୀଳ ଇଙ୍ଗିତ କରେ, ବହୁତ ସ୍ନାକ୍ସ ୟୁଜ୍ କରି ମୋତେ ବହୁତ 2 ବର୍ଷ ହେଲାଣି, କଣ୍ଟିନ୍ୟୁଅସ୍ 2 ବର୍ଷ ହେଲାଣି କରେ। ମୋ ଜର୍ଣ୍ଣାଲିଜିମ୍ ଇଗ୍ନୋର ଚାଲିଥିଲା, ସେବେଠାରୁ ସେ ମୋତେ କରିଚାଲେ। ବହୁତ ଅଶ୍ଳୀଳ ସାର୍ ଭାଇ, ମୁଁ କହିପାରିବିନି ଏତେ ଅଶ୍ଳୀଳ। ମୁଁ ଗୋଟେ ଛୋଟ ଛୁଆର ମା, ତାପରେ ବି ସିଏ ମୋତେ ଏତେ ଖରାପ କରି କହିଛି। କେହି ଅନୁଭବ ମହାନ୍ତି, ତା ବର୍ଷା ପ୍ରିୟଦର୍ଶିନୀ ଏତେ ଖରାପ କରି କହିଛନ୍ତି, ସେଟା ଅନବିୟରେବୁଲ। ଏଇଟା କେବେ ବି କାହା ଆଗରେ ମୁଁ କହିପାରିବିନି। ଏମିତି ବହୁତ ବହୁତ ଖରାପ କଥା କରି କହିଲା, ଆଖିରେ ଆଙ୍ଗୁଠି ଗେଞ୍ଜି ଠେଲା ପେଲା ତା ସ୍ତ୍ରୀ ସାମ୍ନାରେ କଲା। ମୋତେ ତାପରେ କହିଲା, ତୋତେ ଟାଙ୍ଗି ଦେବି ଏଠି ମାରିକିନା, ଝୁଲେଇ ଦେବି। ଚାହୁଁଛି କି ମୋତେ ନ୍ୟାୟ ଦରକାର। ଅନୁଭବ ମହାନ୍ତି ମୋତେ ଯେମିତି ବିଚ୍ ରାସ୍ତା ଉପରେ କହିଦେଇଛନ୍ତି, ତା ଭାଇ ତ କମେଣ୍ଟ ମାରିଲେ, କିନ୍ତୁ ବିଚ୍ ରାସ୍ତା ଉପରେ ମୋତେ ଯେଉଁ ଅଶ୍ଳୀଳ ଭାଷା କରି କଥାବାର୍ତ୍ତା କହିଛନ୍ତି, ବାଡ଼େଇଛନ୍ତି, ଛେପ ପକେଇଛନ୍ତି, ତାର ମୋତେ ତାର ନ୍ୟାୟ ଦରକାର।
ଆଜ୍ଞା, ପରଦିନ ରାତିରେ ହଠାତ୍ 1, 1:30 ବେଳକୁ ଯେତେବେଳେ ଆମେ ଘରୁ ବାହାରିଥିଲୁ, ଆମର କିଛି ଅତିଥି ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଗଲାବେଳକୁ ଏଭଳି ଜଣେ ମହିଳା ମାନେ ସେଠି ବହୁତ ଉତ୍ପାତ କରୁଥିଲେ, ଅଶ୍ଳୀଳ ଭାଷାରେ ପାଟିତୁଣ୍ଡ କରିକି କରୁଥିଲେ। ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲୁ। ମୋ ୱାଇଫ୍ ବର୍ଷା ପ୍ରିୟଦର୍ଶିନୀ ବି ମୋ ସାଙ୍ଗରେ ହିଁ ଥାଆନ୍ତି, ତ ସିଏ ବି ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, ବଟ୍ ତାଙ୍କର ଇଣ୍ଟେନସନ୍ ହୁଏତ କିଛି ଅଲଗା ଥିଲା ବୋଧେ। ତ ଏନିୱେଜ୍ ପୁଲିସ ଆସିଲା ଆଉ ପୁଲିସ ତାଙ୍କୁ ନେଇକି ବି ଯାଇଛନ୍ତି। ସାନ ଭାଇ ତାଙ୍କୁ ମୂଳରୁ ଚିହ୍ନି ନାହାନ୍ତି ଆଜ୍ଞା, ତାଙ୍କୁ ଜାଣିନାହାନ୍ତି, ସ୍ପେସଲେସ୍ ଆଜ୍ଞା, ଏଥିରେ କୌଣସି ନାହିଁ। ଆଣ୍ଡ ଯଦି ତାଙ୍କର କୌଣସି ଇଣ୍ଟେନସନ୍ ଥାଏ ତାହେଲେ ଇନଭେଷ୍ଟିଗେସନ୍ ହେବ, ଜଣାପଡ଼ିବ। ଆଣ୍ଡ ଯିଏ ବି ଲାଗିଥିବେ ଏଭଳି ଭାବରେ କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଦେ ବି କଟ୍।
ରଜ ବଜାରରେ ଓଡ଼ିଆ ଦର୍ଶକଙ୍କୁ ମନୋରଞ୍ଜନର ଡବଲ ଡୋଜ୍। ଆଜି ରିଲିଜ୍ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନର ଦୁଇ ଦୁଇଟି ଫିଲ୍ମ ଗୋଲମାଲ ଲଭ୍ ଏବଂ ତୁ ମୋ ଲଭ୍ ଷ୍ଟୋରି 2। ଗୋଟିଏରେ ବାବୁଶାନ ଏବଂ ତମନ୍ନାଙ୍କ ପ୍ରଥମ ଥର ପାଇଁ କେମିଷ୍ଟ୍ରି ଜମିଥିବା ବେଳେ ଅନ୍ୟଟିରେ ଦ୍ୱିତୀୟ ଥର ପାଇଁ ଏକାଠି ହୋଇଛନ୍ତି ସ୍ୱରାଜ ଏବଂ ଭୂମିକାଙ୍କ ଯୋଡ଼ି। ଆଜି କଟକରେ ଦୁଇଟି ଯାକ ଫିଲ୍ମର ପ୍ରିମିୟର ହୋଇଥିବା ବେଳେ ଦର୍ଶକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
କଟକ ଜୟଶ୍ରୀ ସିନେମା ହଲ୍ ସାମ୍ନାରେ ଖଚାଖଚ ଭିଡ଼। ଫ୍ୟାନ୍ଙ୍କ ଗହଳି ଭିତରେ ବାଟ କାଟି ଯିବାକୁ ରାସ୍ତା ପାଉନାହାନ୍ତି ନାୟକ ବାବୁସାନ। ଆଉ ଏପଟେ ବୃନ୍ଦାବନ ଟକିଜ୍ ଆଗରେ ସିନେପ୍ରେମୀଙ୍କ ଗହଣରେ ନାୟକ ସ୍ୱରାଜ। ରଜ ବଜାରରେ ଦୁଇ ଓଡ଼ିଆ ଫିଲ୍ମ ଗୋଲମାଲ ଲଭ୍ ଓ ତୁ ମୋ ଲଭ୍ ଷ୍ଟୋରି 2 ରିଲିଜ୍ ଅବସରରେ ଆଜି ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏମିତି craze. Golmaal love premiere show ପୂର୍ବରୁ ହଲ୍ ଆଗରେ ପ୍ରବଳ ଭିଡ଼ ଲଗାଇଥିଲେ ଦର୍ଶକ। ପରେ ଷ୍ଟାରକାଷ୍ଟଙ୍କ ପାଦ ପଡ଼ିବା ମାତ୍ରେ ନାଚି ଉଠିଥିଲେ। ପ୍ରେକ୍ଷାଳୟ ଭିତରେ ବି ଥିଲା ସମାନ ଦୃଶ୍ୟ। ବଲିଉଡରେ ବାବୁଶାନ ଓ ତମନ୍ନାଙ୍କ ପ୍ରଥମ ଅନସ୍କ୍ରିନ୍ ରୋମାନ୍ସକୁ ଥମ୍ସ ଅପ୍ ଦେଇଥିଲେ ସିନେପ୍ରେମୀ। ତା ସହିତ ଭେଟରାନ ବିଜୟ ମହାନ୍ତି, ଶ୍ରୀତମ ଦାସ, ଜୀବନ ପଣ୍ଡା ଓ ଏହି ଫିଲ୍ମରେ ଶେଷ ଅଭିନୟ କରିଥିବା ସଲିଲ ମିତ୍ରଙ୍କ ଅଭିନୟର ବି ତାରିଫ କରିଥିଲେ। ଅଶୋକ ପତିଙ୍କ ଏ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ବାବୁସାନ ଭାଇ ମାନେ ଫିଲ୍ମ ବ୍ଲକବାଷ୍ଟର, ଭାଇ ଫିଲ୍ମ ମାନେ ବ୍ଲକବାଷ୍ଟର, ସବକା ଜାନ ବାବୁସାନ, ଲଭ୍ you ଭାଇଜାନ।
ବାବୁସାନ ଫିଲ୍ମ ମାନେ ସୁପର ହିଟ୍, ନୋ ଡାଉଟ୍। ଏଥିରେ ତାଙ୍କର ସବୁ ଫିଲ୍ମ କଣ୍ଟିନ୍ୟୁଅସଲି ବ୍ଲକବାଷ୍ଟର ହେଇ ଆସୁଛି।
ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏ ରଜରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ରେସ୍ପନ୍ସ, ବହୁତ ବଢ଼ିଆ ଓପନିଂ ମିଳିଛି ଫିଲ୍ମକୁ। Very much excited, very much happy. ମୁଁ ନିଜେ ଥରଲି ଏନ୍ଜୟ କରୁଛି ପ୍ରୋସେସଟାକୁ, ଏଇ ଫିଲ୍ମଟାକୁ ବହୁତ ଏନ୍ଜୟ କରିଛି ମୁଁ। ଆଶା କରୁଛି ଦର୍ଶକମାନେ ବି ଖୁସି ହେବେ।
ଲୋକମାନଙ୍କର ଏକ୍ସାଇଟମେଣ୍ଟ, ଖୁସି ଦେଖିକି ବହୁତ ଭଲ ଲାଗୁଛି। ଆଣ୍ଡ I Hope କି ଯେମିତି ଆମେ ଭାବିଥିଲୁ ହଲ୍କୁ ଆସିକି ଲୋକମାନେ ହସିକି ଖୁସି ହେଇକି ଯିବେ, ସେମିତି ହିଁ ହେବ।
ରଜ ମାର୍କେଟରେ ତରଙ୍ଗ ସିନେ ପ୍ରଡକ୍ସନ ପ୍ରସ୍ତୁତ କରିଥିବା ଡବଲ ଡୋଜ୍ ତୁ ମୋ ଲଭ୍ ଷ୍ଟୋରି 2କୁ ନେଇ ବି ଦର୍ଶକଙ୍କ ଭିତରେ ଥିଲା ପ୍ରବଳ ଉତ୍କଣ୍ଠା।
ପୂର୍ବରୁ ତୁ ମୋ ଲଭ୍ ଷ୍ଟୋରି ଜରିଆରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ସ୍ୱରାଜ ଭୂମିକାଙ୍କ ଏ ଲଭ୍ ରୋମାନ୍ସ ମୁଭିକୁ ସତେ ଯେମିତି ଅପେକ୍ଷା କରିଥିଲେ ସିନେପ୍ରେମୀ, ଯାହାର ଝଲକ ଦେଖିବାକୁ ମିଳିଥିଲା ବୃନ୍ଦାବନ ଟକିଜ୍ରେ। ଏହି ସିକ୍ୱେଲ ମୁଭିରେ ଏହି ରିପିଟ୍ ପେୟାରଙ୍କୁ ପୁଣି କରତାଳି ଦେଇଛନ୍ତି ଦର୍ଶକ। ତା ସହ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ହଟ୍ ଯୋଡ଼ି ବି ଫିଲ୍ମରେ ମସାଲା ଯୋଡ଼ିଛି। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ।
ମୁଁ ସାଉଁଟି ଚାଲୁଛି ତତେ।
ବହୁତ ଭଲ ଲାଗୁଛି ପିକ୍ଚରଟା ପୁରା। ମୋତେ ଲାଗୁଛି ବହୁତ ବି ଭଲ ହିଁ ଚାଲିବ ଏ ପିକ୍ଚର, ଯେହେତୁ ସ୍ୱରାଜ ଭୂମିକାଙ୍କ ରୋଲଟା ବହୁତ ମାର୍କେଟରେ ସମସ୍ତେ ପସନ୍ଦ କରୁଛନ୍ତି। ନିର୍ଦ୍ଦିଷ୍ଟ ପିକ୍ଚରଟା ବହୁତ ହିଁ ଭଲ ହେବ।
ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କରୁଛୁ। ସେ ଗୀତ ଗୁଡ଼ା ବହୁତ ରୋମାଣ୍ଟିକ୍ ଆଉ ବହୁତ ସୁନ୍ଦର ହେଇଛି, ସୁପର ଡୁପର ହିଟ୍ ହେବ।
ଯେତେବେଳେ ଭଲ ପାଇବା ମିଳିସାରିଥାଏ, ତା ନେକ୍ସଟ ମିଳିବ କି ନାହିଁ ତା ଉପରେ ବହୁତ ସନ୍ଦେହ ଥାଏ। So thank you to all the audience. ସବୁ ଦର୍ଶକମାନଙ୍କୁ ପାଖରେ ଋଣୀ ରହିବେ, ସେମାନେ ଏତେ ଭଲ ପାଇବା ଦେଉଛନ୍ତି।
ଯେହେତୁ ଯୋଡ଼ିକୁ ଫାର୍ଷ୍ଟରେ ବି ଭଲ ପାଇଥିଲେ ଏବଂ ଆଶା କରୁଛି ଯେ ଏଇ ସିକ୍ୱେଲରେ ବି ମଧ୍ୟ ଯୋଡ଼ିକୁ ବହୁତ ଭଲ ପାଇବା ଦେବେ ଏବଂ ସେତିକି ଭଲ ପାଇବା ଆମକୁ ମିଳିପାରିବ।
ଉଭୟ ଫିଲ୍ମରେ ଦମଦାର କାହାଣୀ, ବେଦମ କମେଡି, ପରଫେକ୍ଟ ଷ୍ଟାରକାଷ୍ଟ, ନୂଆ ଲୋକେସନ ସାଙ୍ଗକୁ ଓ ମନଛୁଆଁ ସଙ୍ଗୀତ ପାଇଁ ପଇସା ଅସୁଲ କରିଛନ୍ତି ଦର୍ଶକ। କଟକରୁ କ୍ୟାମେରା ପର୍ସନ ଆଲୋକ ଓ ରମାକାନ୍ତଙ୍କ ସହ ପ୍ରଭାତ ବିଶୋଇ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।